ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ଖବର ସାମ୍ନାକୁ ଆସିଛି। ତ୍ରିଷ୍ଣା କହିଲେ, ଯଦି ମୋ ମୁଣ୍ଡ ଖରାପ ହେବ, ସିଧାସଳଖ ନଣଦର ଯେଉଁ ଗୁପ୍ତ ଭିଡ଼ିଓ ଅଛି, ସେଇ ଗୁପ୍ତ ଭିଡ଼ିଓକୁ ଭାଇରାଲ କରିଦେବି, ବା ଗୁପ୍ତ ଫଟୋ ଯେଉଁ ଅଛି, ସେଇ ଗୁପ୍ତ ଫଟୋକୁ ମଧ୍ୟ ଭାଇରାଲ କରିଦେବି। ତେବେ ଏହା କ'ଣ ପାଇଁ ସେ କହିଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରାହୁଲ ଏବଂ ତ୍ରିଷ୍ଣାଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବାରେ ଏମିତି କ'ଣ କାଳ ଆସିଲା ଯେ ଲାଷ୍ଟକୁ ତାଙ୍କ ଘରର ସମସ୍ତଙ୍କର, ମାନେ ରାହୁଲ ଯେତେବେଳେ ଏକ୍ସପାୟାର କରିଗଲେ, ତ ସେଇ ଟାଇମ୍ରେ ହିଁ ମାନେ କିଛି ସମୟ ଭଲ ଥିଲା। ତାପରେ କିଛି ଦିନ ପରେ ରାହୁଲଙ୍କ ନାଁରେ ଯେଉଁଭଳି ଭାବରେ ଖବରଟି ପ୍ରକାଶ ପାଇଲା ଏବଂ ତ୍ରିଷ୍ଣା ଯେତେବେଳେ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ପ୍ରକାଶ କଲେ, ତାପରେ ତାଙ୍କ ନଣନ୍ଦ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ଏବଂ ତ୍ରିଷ୍ଣାଙ୍କ ବୋଉ। ତ୍ରିଷ୍ଣା ହେଉଛନ୍ତି ତାଙ୍କ ଘରର ଗୋଟିଏ ଝିଅ। ସେ ଯେତେବେଳେ ବାହା ହେଇଥିଲେ, ମୋ ପୁଅ ଭଳି କାମ କରିବି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ସାରା ଓଡ଼ିଶାର ଯେଉଁ ଭାଇରାଲ ଚର୍ଚ୍ଚିତ ଚେହେରା ତ୍ରିଷ୍ଣା ଏବଂ ରାହୁଲ। ଯେତେବେଳେ ରାହୁଲଙ୍କ କଥାକୁ ଯେତେବେଳେ ତ୍ରିଷ୍ଣା ଉଠେଇଥିଲେ ଏ କଥାଟିକୁ, ବର୍ତ୍ତମାନ ପାଇଁ ତ୍ରିଷ୍ଣା ଘରେ ନିଜେ ନିଜେ କାନ୍ଦି କାନ୍ଦି କହୁଛନ୍ତି, ମୋ ମୁଣ୍ଡ ଯଦି ଖରାପ କରିବ, ତାହେଲେ ତୁମ ଭିଡ଼ିଓ ମଧ୍ୟ ଭାଇରାଲ କରିଦେବି, ମାନେ ତୁମର ଗୁପ୍ତ ଭିଡ଼ିଓ ଭାଇରାଲ କରିଦେବି। କାହାକୁ କହିଛନ୍ତି? ନଣନ୍ଦର। ତ ନଣନ୍ଦର ଭିଡ଼ିଓ ଭାଇରାଲ କରିବା କଥା ନିଜ ଶାଶୁକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଶାଶୁକୁ ତ ଚ୍ୟାଲେଞ୍ଜ ଦେଇଛନ୍ତି, ତାଙ୍କର ତ ସବୁ ଜିନିଷ ପତ୍ର ବୋହିକି ଆଣିଛନ୍ତି ହେରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ବାହା ହେଇକି ଯାଏ, ତ ଆପଣମାନେ ଜାଣିଥିବେ ଯେ ସେ କେତେ ଖୁସିରେ ରହିବା ପାଇଁ ବାହା ହେଇକି ଯାଇଥାଏ ଏବଂ ଶାଶୁ ଶ୍ୱଶୁର ଯେମିତି ଭଲରେ ତାକୁ ସମ୍ମାନ ଦେବେ ଏବଂ ସିଏ ମଧ୍ୟ ସମ୍ମାନ ଦେବ। କିନ୍ତୁ ଦେଖନ୍ତୁ, ଏଇଠି ପୁରା ଓଲଟ ପାଲଟ ହେଇଯାଇଛି, କାରଣ ନଣନ୍ଦ ଏବଂ ନଣଦେଇ ଯିଏ ସବୁ ଲଗାଲଗି ହେଇଛନ୍ତି, ତ ମାଡ଼ ଗୋଡ଼ ଯେଉଁଭଳିଆ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ। ତାଙ୍କ ମା କହିବା ଅନୁସାରେ ତାଙ୍କ ଶ୍ୱଶୁର ଯିଏ ଥିଲେ, ମାନେ ତ୍ରିଷ୍ଣାଙ୍କ ଶ୍ୱଶୁର, ମାନେ ରାହୁଲଙ୍କ ବାପା ଯିଏ ଥିଲେ, ତାଙ୍କର ଘରର ଯେଉଁ ଯେତିକି ବି ଲୋକ ଥିଲେ, ତାଙ୍କଠୁ କ'ଣ ପଚରା ପଚରି କରିକି ଏବଂ ତ୍ରିଷ୍ଣାଙ୍କ ବୋଉକୁ କ'ଣ ଗୋଡ଼ ହାତ ଧରିକି କହିଥିଲେ, ମୋ ଝିଅ, ମାନେ ତୁମ ଝିଅକୁ ମୋ ପୁଅ ବାହା ହେବାକୁ ଚାହୁଁଛି, ନହେଲେ ସେ ପାଗଳ ହେଇଯିବ, ଏମିତି କହିଥିଲେ, ଯାହାଫଳରେ ତ୍ରିଷ୍ଣା ବାହା ହେଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଶେଷରେ ଏଇ ଅବସ୍ଥା। ନଣନ୍ଦ ତାଙ୍କୁ ହଇରାଣ କୁଆଡ଼େ କରୁଛନ୍ତି ଏବଂ ତାଙ୍କ ଶାଶୁ କୁଆଡ଼େ ତାଙ୍କୁ ପିଟିଛନ୍ତି। ତ ଏମିତି ସବୁ କୁହାବୁଲା ହେଇଛନ୍ତି, ଯାହାଫଳରେ ବର୍ତ୍ତମାନ ପାଇଁ ତ୍ରିଷ୍ଣା ରାଗିକି ମିଡ଼ିଆ ସାମ୍ନାରେ କହିଛନ୍ତି, ଯଦି ମୋ ମୁଣ୍ଡ ଖରାପ କରିବ, ସିଧାସଳଖ ତୁମ ଭିଡ଼ିଓ ଭାଇରାଲ କରିଦେବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଏମାନଙ୍କ ପାଇଁ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ ଜଣାନ୍ତୁ।